ନାଇଁ ଦିଲେ ବାବା।
ଦେଖା ଦଉଛି ଆଉ।
ମତେ ଦେଖିନାହାନ୍ତି ନାଇଁ କି?
ହଇ, ତମେ ତ ଭୋଜି ଖାଇବ ସକାଳୁ ମାତିଛ।
ସକାଳୁ ଦେଖିଲ ନା?
ହଇ।
ପଚାର କାଣା ଖାଇଲ।
ଜୟ ଜଗନ୍ନାଥ। ଆଜି ଆମ ଯୋଗେଶ ଭାଇଙ୍କ ଝିଅ, ଆମର ଭାଣିଜୀ, ତାଙ୍କର ବିବାହ ଅଛି। ସେଥିଲାଗି ସେନାକି ଆମେ ଭୋଜି ଖାଇ ଆସିଛୁ। ଆଜି 31 ତାରିଖ। ଭୋଜି ଖାଇସାରିଲା ପରେ ରାତିକି ବର ଆସିବ। ଭଞ୍ଜା, ଭୋଜି ଖାଇସାରିଲ କି?
ହଁ ମାମୁଁ, ଜୟ ଜଗନ୍ନାଥ।
ବାପରେ!
ପୁରା ଫୁଲ ଫର୍ମ। ପୁରା ଫୁଲ ଫର୍ମ।
ପୁରା ଫୁଲ ଫର୍ମ କି?
ଆଜି ପୁରା ଭୋଜିରେ ଭାତ, ଡାଲି, ଖଟା, କ୍ଷୀରି, ପୁରୀ ସବୁ ହେଇଛି।
ମଟନ ନାହିଁ?
ହଁ।
ମଟନ?
ମଟନ ବି ହେଇଛି ପୁରା।
ହେଇଛି?
ଜବରଦସ୍ତ।
ହେଇଛି। ଶଶୀ, ଭୋଜି ଖାଇସାରିଲୁଣୁ?
ହଁ, ଖାଇସାରିଲିଣି ଭାଇ।
ଆଉ ପଳଉଛୁ ଭୋଜି ଖାଇକି? ଆଉ ଅଛୁ? ତମ ଦି ଜଣ ଦେଖିଲି ମୁଁ, ଆଗତୁରା ଭୋଜି ଖାଇ ଦେଇଛ। ନାନୀ, ଭୋଜି ଖାଇସାରିଲ? ଭଲ ହେଇଥିଲା? କଣ କଣ ଆଇଟମ୍ ହେଇଥିଲା ସବୁ?
କଣ ହେଇଥିଲା? ଚମଡ଼ା ଡାଲି ହେଇଥିଲା, ମାଂସ, ଖଟା, କ୍ଷୀରି।
ହଁ, ଆଉ?
ଆଉ କିଛି।
ବର କେତେବେଳେ ଆସିବ?
ବର କେତେବେଳେ ଜାଣିନୁ।
ଆଉ କାହିଁକି ଭୋଜି ଖାଇଛ?
ଭୋଜି ଖାଇ।
ଏଠି ବାହାଘର ହବ। ଏଟା ବେଦି ବଢ଼ିଆ ସଜା ହେଇଛି। ସୋନୁ, ଖାଇସାରିଲୁ? କଣ ହେଇଥିଲା?
ଭାତ, ଖଟା, ମାଂସ, ପନିର ହେଇଥିଲା। ପାଇସ୍ ହେଇଥିଲା। ଭଲ ଲାଗିଲା, ଖାଇଲୁ, ବଢ଼ିଆ ଲାଗିଲା।
ବର କେତେବେଳେ ଆସିବ?
ବର ଆସିବ ଏବେ 7ଟା 8ଟା ହେଇଯିବ।
ରାତି?
ରାତି।
ଏଟା ଦିନ ଭୋଜି ଥିଲା ନାଇଁ କି?
ଦିନ ଭୋଜି ଥିଲା, ରାତିରେ ଫେର ବରଯାତ୍ରୀ ଫେର ଭୋଜି ଅଛି।
ହଁ, ମଟନ ଭାତ?
ସେଟା ମଟନ, ଡାଲି, ଖଟା ହବ, ପାଇସ୍।
ଆମେ ଭିତରକୁ ଟିକେ ଯିବା, କୋଉଠି ଭୋଜି ହଉଛି ଦେଖିବା। ସବୁ ସୋଫା ସେଟ୍ ଗଦି ମାନେ ପଡ଼ିଛି, ଏଗୁଡ଼ା ସବୁ ଯୌତୁକ ଦିଆଯିବ। ଶୁଭ ବିବାହ 31/1। ବାବୁରେ ବାବୁ, ସେ ଟିକେ ସେଟା ତଳକେ କରିଦ, ସେ ଲେଖାଟା ଟିକେ ତଳ। ଦୀପ୍ତିମୟୀ ସହିତ ଲୋକନାଥ। ଖାଇବେ ଖାଇବେ। ଓ ଆଇ, କାହା ବାହାଘରଟା? ଆଁ, କାହା ବାହାଘର ହଉଛି?
କାଟା?
ଏ କାର ବିହା ଅଛି?
ଗୁଡୁ, ଗୁଡୁ।
ଗୁଡୁ ବିହା ହଉଛି, ସାନ ନାତେନ?
ନାତେ।
ଆଉ ବର କେତେବେଳେ ଆସିବ?
ବର ଆଇବା ବେଲ ବୁଡ଼ାକେ।
ତମେ ଭୋଜି ଖାଇଲ କି ନାଇଁ, କି ଉପାସ ଅଛ?
ହଁ, ଆମେ ଖାଇଲୁ।
ଓ, ଆମ ଏଇ ଆଇଙ୍କର ତାଙ୍କର ନାତୁଣୀ ବିବାହ ଅଛି।
ହଁ।
ଆଜି ନାତୁଣୀ ଆଈଙ୍କ ମନ ଦୁଃଖ ଟିକେ ଅଛି।
ନାଇଁ ନାଇଁ, ଖା ଖା।
ସରିଲା ଖାଇବା। ଆମ ଝିଅ ବି ଆସିଛି। ମା ଆସିନାହାନ୍ତି?
ନାଇଁ, ସନ୍ଧ୍ୟାରେ।
ଆମର ବଡ଼ ପିଲା ଏଇଟା।
ହଁ, କ୍ୟାମେରାମ୍ୟାନ୍।
ଆମ ବଡ଼ ପିଲା କ୍ୟାମେରାମ୍ୟାନ୍ ହେଇଛି, ତା ବୁଆ ହଉଛି ୟୁଟ୍ୟୁବର। ଆଉ କାହ୍ନା, କ'ଣ କହିବୁ କହ। ତୁ ତ ଆଜି ପୁରା ହାରି ଥାକି ଯାଇଛୁ, 3-4 ଦିନ କାହ୍ନାକୁ ରେଷ୍ଟ ନାହିଁ।
ଖାଇକିନା ମୋ ପେଟ ବେଶୀ ଦୁଖୁଛି।
ପେଟ ଦୁଖୁଛି।
ହଁ,
ଢାକା। ଆମ ଭାଇନା କ୍ୟାମେରାମ୍ୟାନ୍, ଆମ ପିଲା ସାଙ୍ଗରେ ଆସି ଭିଡ଼ିଓ ସୁଟିଂ ଚାଲିଛି।
ବହୁତ ଭଲ ଲାଗିଲି।
ଭଲ।
ବହୁତ ଭଲ ଲାଗୁଛି।
ଭୋଜି ତ ଖାଇଦେଇଛି କାହ୍ନା ଜୋର ଆଜି।
ହଁ।
ମୁଁ କହିବି କି?
ଆଏ।
ହଁ।
ବିହାଘର ଭଲ ଲାଗୁଛେ।
ହଁ।
ପୁରା ମାଂସ ତ ନାଇଁ ଖାନା, ପୁରା ଗୁଆ ଘିଅ ଲାଗିଛି ପୁରା।
ଗୁଆ ଘିଅ।
ଗୁଆ ଘିଅ ହେଇଯାଉଛି।
ହୁଁ।
ଚେୟାରମ୍ୟାନ ମାନେ।
ଗୋଟେ ଭୋଜି ଖାଇବା ଲେଟ୍ ହେଇଗଲା ଆସୁ ଆସୁ, ସେଥିପାଇଁ ଭୋଜି ସମସ୍ତେ ଖାଇସାରିଲେଣି। ପ୍ରାୟ 1000-1500 ଲୋକଙ୍କର ଆୟୋଜନ ହେଇଥିଲା ଭୋଜି। ଆଉ ଦୁଇ ଚାରିଟା ଲୋକ ଏମିତି ବସି ବସି ଖାଉଛନ୍ତି। ଭୋଜି ସବୁ କ'ଣ କେମିତି ହେଲା ସବୁ ଆଲୋଚନା ଚାଲିଛି। ହଁ।
ଖାନା ଖାଇଦେଲୁ, ମସ୍ତ ଲାଗିଲା। ସଫିସିଏଣ୍ଟ ଖାନା ଖାଇଦେଲୁ। ମଟନ କଲଜା 6 ପିସ୍ ଖାଇଥିଲୁ।
ଆଚ୍ଛା, ପିତା ଭାଇ ଟିକେ ରାଗିଗଲେ, ମୁଁ କହିଲେ କରିବାକୁ, ମୁଁ ଟିକେ କରିପାରିଲି।
ବହୁତ ଖାଇଦେଲୁ ନା।
ବହୁତ ଖାଇଲ ତ? ଯାହା ହଉ। ପୂର୍ଣ୍ଣ ଭାଇ କ୍ଷୀରି ଧରିକି ବର୍ତ୍ତମାନ ବୁଲୁଛନ୍ତି। ଏଠି ରୋଷେଇ ହେଉଥିଲା। ଭଞ୍ଜା ଆମର ରୋଷେଇ ଘର ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲେ। ଭଞ୍ଜା, କଣ ନଣ୍ଡା ହେଇପଡ଼ୁଛ?
ସୀମାଞ୍ଚଳ ଯାଇଥିଲି।
ସୀମାଞ୍ଚଳ ଯାଇଥିଲେ?
ଗୋବିନ୍ଦା।
ବାପରେ।
ଆରେ କାଢିଛ, ଛିଙ୍ଗଲି ଯିବା ହେଟା।
ଏଠାରେ ରୋଷେଇ ଚାଲିଥିଲା, ଯେହେତୁ ଲୋକମାନେ ସବୁ ଭୋଜି ଖାଉଥିଲେ, ଏଇଟା ତାର ସବୁ ରୋଷେଇ ଚାଲିଥିଲା।
ଘିଚ ଜର୍ସି। ନାଇଁ ନାଇଁ, ଲାଗିଯିବ।
ଆଉ ରାଜେନ୍ଦ୍ର ଭାଇ ପୁରା ଫୁଲ୍ ଦାୟିତ୍ୱରେ ଅଛନ୍ତି।
ହଁ, ଆମେ ତ ମୁଖ୍ୟ, ଆମର ଭାଣିଜୀ ବାହାଘର ଆଉ।
ଆଉ ତ କେତେବେଳେ କ'ଣ ସବୁ ପ୍ରସେସନ୍?
ପ୍ରସେସନ୍ ଆମର ରାତି 8ଟା ଷ୍ଟାର୍ଟ ହେବ।
ଆଉ
ଠିକ ଦୁର୍ଗା ତ ମୁଖ୍ୟ।
ମୁଁ କାଟି ଦେଇଛି ନେଇକି। ଆଉ ପ୍ରସେସନ୍ କୋଉଠୁ ଆରମ୍ଭ?
ପ୍ରସେସନ୍ ଆସୁଛନ୍ତି ଆମର ହନୁମାନ ମନ୍ଦିର ଛକଠୁ ରାଉତନଗର।
ରାଉତନଗର ଯାକେ ପ୍ରସେସନ୍।
ହଁ, ରାଉତନଗର।
ସେତେବେଳେ ଖାନା ପିନା ବ୍ୟବସ୍ଥା ଅଛି?
ହଁ, ସେ ସମୟରେ ବି ଅଛି। ଆହୁରି 1.5 କୁଇଣ୍ଟାଲ ମଟନ୍ ଅଛି ମରା ହଉ। ଆମର ଯେଉଁ ଜୁଇଁ ସମସ୍ତ ଆସିବେ, ତାଙ୍କର ସାଙ୍ଗସାଥି ସମସ୍ତଙ୍କୁ ଭଲ ଆରେଞ୍ଜମେଣ୍ଟ କରାହେଇକି ତାଙ୍କର ୱେଲ୍ ଟ୍ରିଟମେଣ୍ଟ କରାଯିବ।
ଯାହା ହଉ। ଆଉ ଆଜି ତାଙ୍କ ଗେଟଅପ୍ଟା ବଢ଼ିଆ ଅଛି ପୁରା। ଇଏ ତ ବରଘରିଆ ଦେଖାଯାଉଛନ୍ତି ହୋ।
ଆମେ ଭଲ ବର ପାର୍ଟି ଲୋକ ତ, ସେଥିପାଇଁ ଆଡଭାନ୍ସ।
ତମ ଦି ଆଡୁ କି?
ଆଉ ଦୁଇ ପାର୍ଟି ଆମେ।
ମାନେ ଦି ଆଡୁ ଭୋଜି ଖାଇବ?
ସେଟା ବି ଏଇଟା ଭାଣିଜି, ସେଟା ପୁଅ।
ଆରେ।
ସେଟା ଆଡଭାନ୍ସ ଆସିଛୁ ଆଉ।
ଆଚ୍ଛା।
ନାଇଁ ନାଇଁ ନାଇଁ, ନୋ ନୋ ନୋ।
ଆଚ୍ଛା।
ନାଇଁ ନାଇଁ, ତୁ ହଁ ବାସ୍ ହେନ୍ତା କର।
ଭାଇନା ମାନେ ସବୁ କାମ ଧନ୍ଦା କରି ହାରି ଥକି ବସୁଛନ୍ତି। ଆଜି କୁକୁରମାନଙ୍କର ରେଷ୍ଟ ନାହିଁ। କୁକୁରମାନେ ସବୁ। ବୁଆ, କେଡ଼େ ବଡ଼ ଗୋଟେ କୁଆଁ! ଏତେ ବଡ଼ କୁଆଁ ପ୍ରାୟ କେହି ଦେଖିନଥିବେ। ବୁଆ, ପାଣି ବି ପ୍ରବଳ ଅଛି। ବିରାଟ ବଡ଼ ବଡ଼ କୁଆ। ଭାଇନା, ଟିକେ ଆସ, ଟିକେ ଅନେଇ ଦିଅ। ତମର ଝିଅ ବାହାଘର ହଉଛି।
ହଁ।
ଆମର ଭାଣିଜୀ।
ହଁ।
ତମକୁ ବହୁତ ବ୍ୟସ୍ତ ଅଛ।
ହଁ ଭାଇ।
ଆଉ କ'ଣ କେମିତି ଟିକେ କୁହ କ'ଣ
ଚାଲିଛି ଭାଇ, ତ ଦେଖ, ତମେ ତ ଚାଲିଛ ଉପରେ, ଦୁଃଖ ଖୁସି ଚାଲିଛି ଆଉ।
ଆଉ ଯାହା ବି ହଉ, ବହୁତ ଝିଅ ତ ବିଦା ହେଲା, ଆଜି ମନ ଦୁଃଖ। ଆମ ଭାଇନାଙ୍କର ତାଙ୍କ ସାନ ଝିଅ ଆଜି ମ୍ୟାରେଜ ହେଉଛନ୍ତି, ସେଥିପାଇଁ ଭାଇନା ବି ବ୍ୟସ୍ତ ଅଛନ୍ତି, ପ୍ଲସ୍ କାମ ବି କରୁଛନ୍ତି, ଦାୟିତ୍ୱରେ ବି ଅଛନ୍ତି। ହଉ, ଧନ୍ୟବାଦ ଭାଇନା।
ସାର୍ ଆଜ୍ଞା, ବ୍ଲକ ବନାଉଛନ୍ତି।
ହୟ।
ଦେଖିବା।
ଭାଇନା ସବୁ ଖାଇସାରିଲେଣି ଆଜ୍ଞା? ହଁ। ନାନୀମାନେ ସବୁ ଖାଇସାରିଲେଣି। ଖାଇସାରିଲେଣି? ଖାନା ପିନା ସରିଲା, ଆଉ ଏବେ ରେଷ୍ଟ ଟିକେ ନିଅ।
ଘରେ କେହି ନାହାନ୍ତି କି?
ନାଇଁ ନା, ଯାଇଛନ୍ତି ନାନୀ ମାନେ।
କେନ୍ ଆଡ଼େ? ଓହୋ, କାଣା ସଜଉଛ? ଖାନା ଭୋଜି ଖାଇସାରିଲ କି ନାଇଁ?
ଭୋଜି ଖାଇ ସାରିଲୁ ନା।
ତମେ କ'ଣ ଲାଗିବ ଆଙ୍କର? ଯୋଉ ଝିଅ ବିହା ହଉଛି?
ଝିଅର ବଡ଼ମା।
ବଡ଼ମା ଆଜ୍ଞା।
ହଇ।
ଓହୋ।
ଆମେ ନାରେଙ୍ଗରୁ ଆସିଛୁ।
ନାରାୟଣରୁ ଆଇଛ କି? ଆଚ୍ଛା, ଭୋଜି ଭଲ ଲାଗିଲା ତ?
ହଁ, ଭୋଜି।
ତମର ତ ଝିଅ ଆଉ ଭଲ ଲାଗିବ ଆରୁ। ଖାଇସାରିଲଣି ଭୋଜି? ତମେ କେନ୍ ଗାଁରୁ ଆଇଛ? ତୁରେଇକେଲା। ତମେ ନାରେଙ୍ଗ, ତାଙ୍କେ ତୁରେଇକେଲା। ଆଚ୍ଛା, ଭୋଜି ଖାଇଛ? ହଁ। ହଁ।
ଆଜି ଫଟୋ ଘିଚୁଛନ୍ତି ଆଉ ଛାଡ଼ିବା।
ଆମ ନାତିଆ ଭୋଜି ଖାଇ ତାଙ୍କ ଘର ପାଖରେ ଭୋଜି ହଉଥିଲା। ନାତିଆ, ଗୋଟେ ଗୀତ ଗାଅ, ଗୀତ ଗୋଟେ ଗାଅ।
ମେଡିସିନ ଦେଲା ବୋଇଲେ ଏଟା ଖାଇକିରି ଆସ, ତାପରେ ଦେଖିବା ଯାହା।
ନୂଆ ଭୋଜି ଖାଇସାରିଲ? ଭୋଜି ଖାଇସାରିଲଣି?
ଭୋଜି ଖାଇଲେଣି ଯେ ସେ ଝିଅ ଲାଗି ରୁଟି ଟିକେ ନେଇ ଦଉଛି, ପରଟା ଟିକେ।
ଓହୋ ହୋ, ଆମ ନୂଆ ଘର ପାଖରେ ଭୋଜି ହଉଥିଲା, ଆମେ ଭୋଜି ଖାଇ ଆସିଥିଲୁ। ନୂଆ ଘରେ ଟିକେ ଦେଖା କରି ଯାଉଛୁ। ଆଉ ଆଜ୍ଞା ଭୋଜି ଖାଇ ଆସିଥିଲେ। ହଁ, ଭୋଜି ସରିଗଲାଣି ନା? ସେ ଟିକେ ଅଛନ୍ତି ଅସୁବିଧା, ମେଡ଼ିକାଲ ଯାଇଥିଲେ ତ ଆସିଛନ୍ତି।
ଯେତେବେଳେ କାହାକୁ ରୁଟି ଦବ ପୁରା ଦିଅ ଦିଅ।
ବର୍ତ୍ତମାନ ଆମ ସମୁଦି।
ଭୋଜି ସୁପର ଫାଷ୍ଟ।
ସୁପର ଫାଷ୍ଟ ତ।
ପଲେଇ ଯାଉଛନ୍, ପଲେଇ ଯାଉଛନ୍।
ହଁ, ମଣ୍ଟୁ ଏବେ ଖାଇବାକୁ ଆସିଲା ଗୋଟେ, ଏବେ ଆଇଲୁ?
ନା, ମୁଁ ଖାଇସାରିଲିଣି ନା।
ଖାଇସାରିଲୁ ନା?
ହେଲା ହେଲା, ଚାଲ।